ମୁଁ ହଦଦା ସ୍କୁଲରେ ଅଛି।
ଆଚ୍ଛା, ଆପଣ ଏଇ ରାସ୍ତା ଦେଇକରି ସବୁଦିନ ଯାତାୟାତ କରୁଛନ୍?
ସବୁଦିନ।
ଦେଖିପାରୁଥିବେ ଏ ରାସ୍ତାର କଣ୍ଡିସନ କାଣା ରହିଛି, କାଣା କହିବା ଲାଗି ଚାହିଁବେ?
ବହୁତ ପୁରା ଖରାପ ଅଛି। ଗୋଟେ ବର୍ଷ ହେଲାଣି ପୁରା ଏମିତି ଯାଉଛୁ ସବୁଦିନ ପୁରା, ମାନେ ରାସ୍ତା ଏତିକି ରାସ୍ତା ରହୁଛି, ସେଇଥିରେ ଯିବା ଆସିବା ପୁରା ବହୁତ କଷ୍ଟକର ହେଇଯାଉଛି।
ଆପଣ ହିଟି ପଡ଼ବାର ବି ଚାନ୍ସ ରହିଛି?
ହଁ, ବହୁତ ବହୁତ।
ପ୍ରଶାସନକୁ କାଣା କହିବା ଲାଗି ଚାହିଁବେ ମ୍ୟାଡ଼ାମ? ଏଟା ଧ୍ୟାନ ଦେବାର କଥା କି ନାଇଁ ଦେବାର କଥା?
ଧ୍ୟାନ ତ ଦେବା କଥା ପ୍ରକୃତରେ। ଏତେ ବର୍ଷ ମାନେ ଏତେ କେତେ ଲୋକ ପୁରା ବସବାସ କରୁଛନ୍ତି ନା, ଧ୍ୟାନ ଦେବା କଥା।
ଠିକ୍ ଅଛି, thank you.
Harda ସ୍କୁଲରେ ଗୋଟେ ଟିଚର ଅଛେ, ତେତେଲଖୁଣ୍ଟି ହରଦାରେ।
ଆଜ୍ଞା, ଆପଣ ଡେଲି ଗୋଟେ ରାସ୍ତା ଦେଇକରି ଯାତାୟାତ କରୁଛନ୍।
ହଁ।
ଏ ରାସ୍ତାର କଣ୍ଡିସନ ବହୁତ ହି ଖରାପ ରହିଛି। ଇହାଦେ ରାସ୍ତାରେ ଗାଁର ଲୋକମାନେ ବାହାରି କରି ଧାନ ଯୋଗେଇ ଦେବାର ଷ୍ଟାର୍ଟ କଲେନ। ରାସ୍ତାର କଣ୍ଡିସନ ଯେତେ ଖରାପ ରହିଛି, କାଣା କହିବା ଲାଗି ଚାହିଁବେ ଆପଣ? ପ୍ରଶାସନକେ କହିବା ଲାଗି କାଣା ଚାହିଁବେ?
ରାସ୍ତା ତ ବହୁତ ଖରାପ ଅଛେ। ଏଇଟା ତ 2024 ହେଲାନ, ମୋର ହିସାବରେ ଏଇ ରାସ୍ତା ବନବାର କଥା, କିନ୍ତୁ ବହୁତ ବର୍ଷ ହେଲା, ଆମେ 6 ବର୍ଷ ହେଲା ଦୀର୍ଘ ଏଠି ଯିବା ଆସିବା କରୁଛୁ, କିନ୍ତୁ କିଛି ବି ଚେଞ୍ଜ ଆମେ ଦେଖିକା ଯାଇ ପାରବାର ଏତେ ବର୍ଷ ହେଲା। ତଥାପି ଆମେ ଏଇ ବାଟରେ ଯିବା ଆସିବା କରୁଛୁ, କାଦୁଅ ହେଲେ ବି ଆମେ ଯିବା ଆସିବା କରୁଛୁ।
ଆଚ୍ଛା, ଆପଣଙ୍କର ସାଙ୍ଗେ ଏଇନୁ ବହୁତେ ଆପଣଙ୍କର ସ୍କୁଲର ଛୁଆମାନେ ବି ଯାଉଥିବେ, କେତେବେଲେ ହିଟି ପଡ଼ୁଥିବେ, କାଦ ହେଇକିନା ସ୍କୁଲକେ ଯାଉଥିବେ କି କିଛି ଛୁଆମାନେ ହିଟି ପଡ଼ଲା ପରେ କାଦ ହେଇକରି ଘରକେ ଫିରୁଥିବେ। ଇ ବାବଦରେ ଆପଣ କାଣା କହିବାର ଲାଗି ଚାହିଁବେ?
ହଁ, କିଛି ହଁ, ଘଟଣା ଘଟୁଛି।
କେବେ ଏନ୍ତା ଘଟଣା ଘଟିଛି କାଁ?
କିଛି ସମୟରେ ଛୁଆ ପଡ଼ିକି ବି ଯାଉଛନ୍, କାଦୁଅ ହେଇକିରି ବି ସେ ସ୍କୁଲ ଯିବା ବଦଳରେ ସେମାନେ ଘରକେ ଫେରିକି ବି ଯାଉଛନ୍, ଚେଞ୍ଜ ହେଇକି ଛୁଟି କରୁଛନ୍, ସେଦିନ ଯେନ୍ ପଡ଼ି ଯାଉଛନ୍, ସେ ସବୁ ଅସୁବିଧା ହଉଛି। ଆଉ
ପ୍ରଶାସନକେ କାଣା କହିବାର ଲାଗି ଚାହିଁବେ?
ପ୍ରଶାସନକେ ଆମେ ଏଇଟା କହିବା ଲାଗି ଚାହିଁବୁ କି ଯେତିକି ଜଲ୍ଦି ହେଇପାରବା, ଯଦି ରାସ୍ତାଟା ଯଦି ମରାମତି ହେଇପାରିଲେ ଠିକ୍ ହେତା।
ଠିକ୍ ଅଛି।
ସେତିକି।
ଧନ୍ୟବାଦ।
ଠିକ୍। ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା ଦେଖୁନ୍, ଆମେ ହେଉଛୁ ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତର।
ଆପଣଙ୍କ ନାଁଟା ଆଜ୍ଞା?
ସନ୍ତୋଷ ବାଗ ଆଜ୍ଞା।
ଆଜ୍ଞା, ଆପଣଙ୍କ ରାସ୍ତା ବହୁତ ଖରାପ ଅଛି ଆଜ୍ଞା। ଅଭିଯୋଗ କରୁଥିଲେ, କାଣା?
ବହୁତ ଖରାପ ଅଛି ଆଜ୍ଞା। ଏତେ ଏତେ ଖରାପ ଅଛି ଯେ ନେକିନୁ ଆମେ ନେକିନୁ ବହୁତ କଷ୍ଟରେ ଚାଲୁଛୁଁ, ବୁଝିଲେ କି? ରାତି ବିକାଲି ହେଲେ ବି ଡାକ୍ତର ଫାକ୍ତର, ଡାକ୍ତରଖାନା, ଜର ମୁଡ ବେମାର ସେମାର ଡେଲିଭରି ଏଇଟା ହେଲେ ଆମେ ଆଜ୍ଞା ବହୁତ ଅସୁବିଧାରେ ନେକିନୁ ପଡ଼ିକରି ଆମେ ଯାଉଛୁଁ, ବୁଝିଲେ କି? ରାତି ବିକାଲି ନେକିନୁ ଯିବାଟା ବହୁତ ଅସୁବିଧା ହେଇଯାଉଛି। ଦିନର ବେଲେ, ରାତି ତ ରାତି, ଦିନର ବେଲେ ଯିବା ଲାଗି ବହୁତ ଅସୁବିଧା ହେଇଯାଉଛି। ଆରୁ ଆମେ ଏବେ ନେକିନୁ ଏବେ କରି କରି ଆମେ ନେକିନୁ ନୂଆ ସରକାର ବି ଗଢ଼ି କରି ଦେଖୁଛୁଁ, ବୁଝିଲେ କି ନି? ସେନୁ ବି ଆମକେ କିଛି ସାହାଯ୍ୟ ମିଲବା ବୋଲିକରି ଆମେ ସେଥିରେ ଆମେ ଆଶା ଭରସା କରୁଛୁଁ, ବୁଝିଲେ କି ନି? ଆର୍ ଏଇଟା 10-20 ବର୍ଷରୁ ଏ ରାସ୍ତାଟା ପଡ଼ିଛେ କହି କହି ନେକିନୁ ସବୁ ଲୋକ ଆମେ ହାରିଗଲୁନ, ଥକି ଗଲୁନ ଆମେ। ସେଥିର୍ଲାଗି ନେକିନୁ ଆମେ ଆର୍ ଇନୁ ଆମକେ ଗୋଟେ ଆମର ଗୋଟେ ଟେନସନ୍ ଆମର ଏଇଟା ଗୋଟେ ବଢ଼ିଗଲା ଯେ ନେକିନୁ ଆମେ ଗୋଟେ ନେକିନୁ ଆମେ ନୂଆ ସରକାର ଭେଲ ଗୋଟେ ଗଢ଼ଲେ ଇ ଧନ୍ଦା ହେବା ବୋଲିକରି ଆମେ ଫେର୍ ଆମେ ଚେଷ୍ଟା କରି କରି ଆମେ ସେ ଏଇଟା ଆମେ କାର୍ଯ୍ୟକାରୀ ଆମେ କରିଛୁ ଆଜ୍ଞା, ବୁଝିଲେ କି ନି? ଆରୁ ଏତେ ନେକିନୁ ବର୍ଷ ହେଇଗଲା, ଏଇ ରାସ୍ତାଟା କେନ୍ ପଚରାଲେ ନାଇଁ, କେନ୍ ଏତ୍କି ଲୋକ ଯାଉଛନ୍ ଆଉଛନ୍, ଏଡ଼େ ବଡ଼ ବଡ଼ ଲୋକ ବାକ ମାନେ ବି ଯାଉକରି ଆସୁଛନ୍, ଏ ରାସ୍ତାରେ କେନ୍ ପଚରାବାର ନାଇଁ ଉଚରାବାର ନାଇଁ। ଆରୁ ଏନ୍ତା ଏନ୍ତା ଅସୁବିଧା ହେଇକରି ଆମେ ନେକିନୁ ରାସ୍ତାରେ ବହୁତ କଷ୍ଟରେ ବହୁତ ଅସୁବିଧାରେ ଆମେ ରାତି ବିକାଲି ଦିନର ବେଲେ ଡେଲିଭରି ଇ ଯେନ୍ ବେମାରୀ ସେମାରୀ ଗାଡ଼ି ମଟର ନିଆ ଅନା ନେକିନୁ ବହୁତ ଅସୁବିଧାରେ ଆମେ ଚାଲି ଚାଲି କରି ଏତେ ଦୂର ଆମେ ଯାଇକରି କଷ୍ଟରେ ଆମେ ଯାଇକରି ଆସିଛୁଁ ଆଜ୍ଞା।
ଠିକ୍ ଅଛି। ଆଜ୍ଞା,
ଆପଣଙ୍କର ନାଁଟା ଆଜ୍ଞା?
ମୋର୍ ନାଁ ଆଜ୍ଞା ସିଂବାଲି, ଆମର୍ ଗାଁ ବାଘପଡ଼ା, ପିଙ୍କୁ ବାଘ।
ଆଚ୍ଛା, କାଣା ରହିଛି ଆପଣଙ୍କର ଇନୁ ସମସ୍ୟା କାଣା ରହିଛି?
ଇନେ ଆଜ୍ଞା ରାସ୍ତା ତ କେବେ ମୋର୍ ଜନମ ଦିନୁ, ମୁଇଁ 35 ବର୍ଷ ହେଇଗଲାନ ଆଜ୍ଞା, ମୋର୍ ଜନମ ଦିନୁ ମୁଇଁ ଏକା ଦେଖିନି ପାରବାର୍ ରାସ୍ତା କେନ୍ତା କେବେ ବନବା, କାଣା ହେବା, କିଛି ସୁବିଧା ନାଇଁ ପାଇବା। ବହୁତ ଅସୁବିଧାରେ ଯାଉଛୁ ଆମେ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ହସ୍ପିଟାଲ ଗଲେ ଆମ ରାସ୍ତାକେ ଖଟ୍ରେ ଲଦିକି ନଉଛୁ, ଆରୁ ସେ ପିଚୁ ରାସ୍ତା ଆଡ଼ିକି 1-2 କିଲୋମିଟର ନେଲେ ସେନେ ଆମେ ଲଦିକି ନେଇକରି ହେଟା କରୁଛୁଁ।